ଡ୍ୟାନ୍ସ କ୍ଲାସରେ ଦେଖା, ଏବେ ଥାନାରେ ପହଞ୍ଚିଛି ମାମଲା। ପ୍ରଥମ ସ୍ୱାମୀ ଖୋଲିଦେଲେ ସ୍ତ୍ରୀର ସବୁ ଗୁମରର ପେଡ଼ି। ଟଙ୍କା ଫେରାଇବାକୁ ଅଭିନେତ୍ରୀ ଲଗାଇ ଦେଇଛନ୍ତି ଅନେକ ମାଷ୍ଟର ପ୍ଲାନ୍। ଶେଷରେ ବିଫଳ ପରେ ନେଲେ ଆଇନର ସାହାରା।
ମୁଁ ବିଲକୁଲ ସ୍ଲାଙ୍ଗସ୍ କହିବି। ମୁଁ କ'ଣ ଆପଣମାନଙ୍କ ଜାଗାରେ ବି, ଆପଣ ବି ପଇସା ଆପଣଙ୍କ ନିଜର କାହାକୁ ଦେଇଥିବେ କି ପାଇ ନ ପାଉଥିବେ, ଆପଣ ସବୁ ପ୍ରକାର ବ୍ରହ୍ମାସ୍ତ୍ର ପରେ ଆପଣ ଲାଷ୍ଟକୁ ଆପଣ ଭାଷା ବି କହନ୍ତି। ତ ମୁଁ ବି କହିଥିଲି, ତ ଏଇଟା କିଛି ଭୁଲ ନୁହଁ।
ନିଜ ଟଙ୍କା ପାଇବା ପାଇଁ ଅଭିନେତ୍ରୀ ମୌସୁମୀ ନାୟକ ଅଶ୍ଳୀଳ ଭାଷା କହି ଗାଳି କଲେ। ବେଶ୍ୟାବୃତ୍ତି କରିବା ପାଇଁ ମିଛରେ ରାଜି ମଧ୍ୟ ହେଲେ, କିନ୍ତୁ କୌଣସି ବି ଜାଲରେ ପଡ଼ିଲେ ନାହିଁ ନାମୀ ଦାମୀ ଲେଖିକା ବନସ୍ମିତା ପତି, ଯାହାଙ୍କ ନାଁରେ ଏବେ ଆସିଛି ସଙ୍ଗୀନ ଅଭିଯୋଗ, ଯିଏ ବାରମ୍ବାର ଅଭିନେତ୍ରୀ ମୌସୁମୀଙ୍କୁ ବେଶ୍ୟାବୃତ୍ତିରେ ଲଗାଇବା ପାଇଁ ଦେଉଥିଲେ ଅଫର। ଆଉ ଯେଉଁ କଥାକୁ ଏଡ଼ାଇବାକୁ ସବୁବେଳେ ଭିନ୍ନ ଭିନ୍ନ ପ୍ଲାନ୍ କରି କଥାକୁ ଏଡ଼ାଇ ଦେଉଥିଲେ ମୌସୁମୀ। ତେବେ ବନସ୍ମିତା ପତିଙ୍କ ବିରୋଧରେ ସଙ୍ଗୀନ ତଥ୍ୟ ଦେଇଛନ୍ତି ତାଙ୍କର ପ୍ରଥମ ସ୍ୱାମୀ, ଯିଏ ବନସ୍ମିତା ଜଣେ ସାଇକୋ ପେସେଣ୍ଟ ହେବା ସହ ଟଙ୍କା ପାଇଁ ସେ ଅତି ନୀଚ ତଳକୁ ମଧ୍ୟ ଖସିବାକୁ ପଛାନ୍ତି ନାହିଁ। ଏପରିକି ତାଙ୍କୁ ବାରମ୍ବାର ଅତ୍ୟାଚାର କରୁଥିବା କଥା ମଧ୍ୟ କହିଛନ୍ତି ମୌସୁମୀ ନାୟକ।
ତାଙ୍କର ଏକ୍ସ ହଜବେଣ୍ଡ ସହିତ ବି ମୁଁ ଇଣ୍ଟରାକ୍ଟ କଲି। ସିଏ ବି ମୋତେ ନିଜେ କହିଛନ୍ତି, ସେ ଗୋଟେ ସାଇକୋ ପର୍ସନ୍, ସିଏ ପଇସା ପାଇଁ, ସେକ୍ସ ପାଇଁ କିଛି ବି କରିପାରିବ। ଇଭେନ୍ ସିଏ ତାଙ୍କୁ ମାରୁ ବି ଥିଲା। ତାଙ୍କ ପାଖରେ ତାଙ୍କର ଭିଡ଼ିଓ ଏଭିଡେନ୍ସ ସବୁ ଜିନିଷ ଅଛି। ଆଉ ସେ ତାଙ୍କଠୁ କିଛି ପଇସା ପତ୍ର ବାହାର କରିପାରିନଥିଲେ।
ତେବେ ବନସ୍ମିତାଙ୍କ ମେନ୍ ଟାର୍ଗେଟ ହେଉଛି ସେ ବଡ଼ ଘରର ପୁଅ ଦେଖି ଫସାଇବେ, ପରେ ବିବାହ କରିବେ, ପରେ ଟଙ୍କା ହଡପ କରିସାରିଲା ପରେ ଛାଡ଼ପତ୍ର ଦେଇଦେବେ, ଯାହା ତାଙ୍କ ପ୍ରଥମ ସ୍ୱାମୀଙ୍କ ସହ ଘଟିଛି। ଆଉ କୁହାଯାଉଛି ଏପରି ଘଟଣା ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ସହ ବି ଘଟିଛି।
ତାଙ୍କ ଟାର୍ଗେଟ୍ ହେଉଛି କି ସେ ସିଙ୍ଗଲ, ଗୋଟିଏ ସିଙ୍ଗଲ ଚାଇଲ୍ଡ ଥିବ ଆଉ ପ୍ୟାରେଣ୍ଟସ୍ ବହୁତ ରିଚ୍ ଥିବେ, ସେ ସେଇଭଳିଆ ପିଲାଙ୍କୁ ମାନେ ଟାର୍ଗେଟ୍ କରିକି ହିଁ ଫସାଏ, ବାହା ହୁଏ। ଫର୍ଷ୍ଟ ମ୍ୟାରେଜ୍ ବି ସେମିତି ହେଇଥିଲା, ସେକେଣ୍ଡ ମ୍ୟାରେଜ୍ ବି ସେମିତି ହେଇଛି। ଆଉ ସେ ମୋତେ ବି ଯେଉଁ ବାହାଘର ପ୍ରସ୍ତାବ ଆଣିକି ଦେଉଥିଲେ, ସେଗୁଡ଼ା ବି ସବୁ ସେମିତି ହିଁ ଥିଲେ। ଆଉ ସେମାନେ ବହୁତ କମ୍ ଏଜ୍ର ଛୁଆ ଥିଲେ, କିଏ ଡିପ୍ରେସନ୍ରେ ଥିଲା, କିଏ ନଶେଡ଼ିଆ ଥିଲା, ତ ବହୁତ ବାଜେ ବାଜେ ସବୁ ବାହାଘର ପ୍ରସ୍ତାବ ବି ଆଣିକି ଆସିଥିଲେ, ବଟ୍ ମୁଁ ସବୁ ଜିନିଷ ମନା କରିଦେଇଥିଲି।
ତେବେ ବନସ୍ମିତାଙ୍କ ନାଁରେ ଏତେ ସାରା ଅଭିଯୋଗ ଆସିବା ପରେ ବି କାହିଁକି ନିଜ ମୁହଁ ଖୋଲୁନାହାନ୍ତି ବନସ୍ମିତା? କଣ ଏହି ସବୁ ଅଭିଯୋଗରେ ତାଙ୍କର ସମ୍ପୃକ୍ତି ରହିଛି? ଏହି ଅଭିଯୋଗ ଗୋଟି ଗୋଟି କରି ସତ ନା ଏହା ପଛରେ ଆଉ କାହାର ହାତ ରହିଛି? ରିପୋର୍ଟ, ପ୍ରତିଦିନ ଟିଭି।